ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମୂଳା ପରଟା ସେୟାର କରିବି। ଏହା କେମିତି ଆପଣ ସହଜରେ ଘରେ ତିଆରି କରିପାରିବେ, ଅଳ୍ପ ସମୟ ମଧ୍ୟରେ ତିଆରି କରିପାରିବେ, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏହି ପରଟା ତିଆରି ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର ସେଗୁଡ଼ିକ ହେଲା, ମୂଳା ପରଟା ପ୍ରସ୍ତୁତି ପାଇଁ ମୁଁ ଏଠାରେ ଏଇ ଗିନାରେ 2 ଗିନା ଅଟା ନେଇଛି, 2ଟି ମୂଳା ନେଇଛି, 1 ଚାମଚ ଅଦା ରସୁଣ ପିଆଜ ପେଷ୍ଟ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, ଅଧ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ଜୁଆଣି, ଅଧ ଚାମଚ ଧନିଆ ପାଉଡର ଓ ଅଧ ଚାମଚ ଗରମ ମସଲା ନେଇଛି। ପ୍ରଥମେ ଆମେ ମୂଳାକୁ ଭଲ ଭାବରେ ଧୋଇ କୋରି ନେବା। ଦେଖନ୍ତୁ, ଏଠାରେ ମୁଁ ମୂଳାକୁ ଧୋଇକି କୋରି ନେଇଛି। ବର୍ତ୍ତମାନ ଅଟାରେ ଆମେ କୋରିଥିବା ମୂଳାକୁ ପକାଇଦେବା। ଏଠାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଅଳ୍ପ ଜୁଆଣି ଅଧ ଚାମଚ ପରି, ଅଦା ରସୁଣ ଓ ପିଆଜ ପେଷ୍ଟକୁ ପକାଇ ଦେଉଛି। ଏଠାରେ ମୁଁ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ମିଶାଇ ଦେଉଛି। ବର୍ତ୍ତମାନ ଆମେ ଏଇ ଅଟାକୁ ଚକଟିବା ଏବଂ ପାଣି ଦେବାନି, କାରଣ ମୂଳାରୁ ଆପେ ପାଣି ବାହାରିଥାଏ। ଯଦି ଦରକାର ହୁଏ ତାହେଲେ ଅଳ୍ପ ପାଣି ଦିଆଯାଇପାରିବ। ଅଟାକୁ ମୂଳା ଆଉ ସବୁ ମସଲାକୁ ଭଲ ଭାବରେ ମିଶେଇକି ଗୋଳେଇ ନେଇଛି। ଏହାକୁ ଆମକୁ ଗୋଟେ ଡୋ ତିଆରି କରିବା ପାଇଁ ପଡ଼ିବ, ତେଣୁ ଏଠାରେ ମୋତେ କିଛି ପାଣି ଦରକାର ହେଉଛି। ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବି। ଯେତିକି ଦରକାର ହେବ ସେତିକି ଦେଇକି ଚକଟିବି, କାରଣ ବେଶୀ ପାଣିଆ ହେଲେ ପୁଣି ତାହା ବେଲିବାରେ ଅସୁବିଧା ହେବ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଚକଟି ନେଉଛି। ଆମର ଡୋଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ଚକଟି ନେବି। ଡୋ ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏହାକୁ ମୁଁ ଗୋଳା କରି ପରଟା ବେଲି ନେବି ଓ ରିଫାଇନ୍ ତେଲ ଦେଇ ସେକି ନେବି। ମୂଳା ପରଟାକୁ ମୁଁ ବେଲି ନେଇକି ତାକୁ ବର୍ତ୍ତମାନ ତାୱାରେ ଦେଇଛି। ଦୁଇ ପଟେ ଭଲ ଭାବେ ସେକି ହେଇଗଲା ପରେ ଏଥିରେ ମୁଁ ରିଫାଇନ୍ ତେଲ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ରିଫାଇନ୍ ତେଲ ଲଗେଇ ଦେଉଛି।
ଦେଖନ୍ତୁ, ଆମର ପରଟାଟି ହେଇ ଆସିଲାଣି। ଏହିପରି ସବୁ ପରଟା ଗୁଡ଼ିକୁ ମୁଁ ବେଲିକି ସେକି ନେଉଛି। ଦେଖନ୍ତୁ, ଆମର ମୂଳା ପରଟା ପ୍ରସ୍ତୁତ ହେଇଯାଇଛି। ଏହାକୁ ମୁଁ ଖୁବ୍ କମ୍ ସମୟରେ ଆଉ ବହୁତ ସହଜରେ ତିଆରି କରିଛି। କେତେ ନରମ ମଧ୍ୟ ହେଇଛି, ଦେଖିବାକୁ ବି ଖୁବ୍ ସୁନ୍ଦର ହେଇଛି। ଏହାକୁ ଆପଣ ଚଟଣି ସହିତ ଖାଇପାରିବେ, ସସ୍ ସହିତ ଖାଇପାରିବେ, ଆଉ ଖାଲି ମଧ୍ୟ ଖାଇଲେ ବହୁତ ଭଲ ଲାଗେ। ଆପଣ ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ଆଗକୁ ମୁଁ ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।